ମୁଖ୍ୟମନ୍ତ୍ରୀ ଘୋଷଣା କରିବା, ଅମ୍ଲାନ ଯେଉଁଟା ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ତାକୁ ଆନିମିଆ ଦୂରୀକରଣ ଯୋଜନା ହିସାବରେ ପ୍ରମୋଟ କରିକିରି ବିଜୁ ଜନତା ଦଳ ଏବଂ ଶାସକ ଦଳ ନିଜେ ନିଜକୁ ୱାହବା ଦେଉଥିବା ବେଳେ ଅସଲ ଚିତ୍ର ବା ବାସ୍ତବିକ କଥା ପଦାରେ ପଡ଼ିଛି ଏ ରିପୋର୍ଟରେ। ଇଏ ଆଉ କାହା ରିପୋର୍ଟ ନୁହଁ, ଇଏ ରାଜ୍ୟ ସରକାରଙ୍କ ନିଜସ୍ୱ ରିପୋର୍ଟ ଏବଂ ରିପୋର୍ଟରେ ସ୍ପଷ୍ଟ ଜଣାପଡ଼ୁଛି ଯେ 6ରୁ 59 ମାସର ଶିଶୁମାନଙ୍କ ଭିତରେ 42.3% ରକ୍ତହୀନତା ଦେଖାଯାଇଛି। ସେଭଳି 5ରୁ 9 ବର୍ଷ ଛୁଆଙ୍କ ଭିତରେ 49.8% ରକ୍ତହୀନତା ଏବଂ 10ରୁ 19 ବର୍ଷ ଝିଅ ଯେଉଁମାନେ ସ୍କୁଲରୁ ଡ୍ରପ୍ ଆଉଟ୍ କରିଛନ୍ତି, ତାଙ୍କ ଅବସ୍ଥା ଆହୁରି ଶୋଚନୀୟ, 59.4% ରକ୍ତହୀନତା ତାଙ୍କ ଭିତରେ। ଗର୍ଭବତୀ ମାଆମାନଙ୍କର 62.7% ରକ୍ତହୀନତା ଏବଂ ସ୍ତନପାନ କରୁଥିବା 68.6 ବା 68.6% ରକ୍ତହୀନତା। ରକ୍ତହୀନତା ଏଥିପାଇଁ ଚିନ୍ତାଜନକ, କାରଣ ମା ଯଦି ରକ୍ତହୀନତାର ଶିକାର ହେବ ବା ନବଜାତ ଶିଶୁ ଯଦି ରକ୍ତହୀନତାର ଶିକାର ହେବ, ତାହେଲେ ସିଏ ସବଳ ମଣିଷରେ ପରିଣତ ହୋଇପାରିବ ନାହିଁ ଏବଂ ତାର ବୟସ ତୁଳନାରେ ଓଜନ କମ୍ ରହିବ, ତାର ବୟସ ତୁଳନାରେ ଉଚ୍ଚତା କମ୍ ରହିବ ଏବଂ ଯେଉଁଭଳି ଭାବରେ ତାର ଶାରୀରିକ ବିକାଶ, ଶାରୀରିକ ଏବଂ ମାନସିକ ବିକାଶ ହେବା କଥା, ସିଏ ହେବ ନାହିଁ। ଯେତେବେଳେ ଆମେ ରକ୍ତହୀନତା କଥା କହୁଛେ, ଏଇଟା ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବୋଧେ ଭାବିଛନ୍ତି ନ୍ୟୁଟ୍ରିସନ୍ ମାନେ କେବଳ ଚାଉଳ ଯୋଗାଇ ଦେବା। ନ୍ୟୁଟ୍ରିସନର ଅର୍ଥ କେବଳ ଚାଉଳ ନୁହେଁ, ବିଭିନ୍ନ ପ୍ରକାରର ପୌଷ୍ଟିକ ଖାଦ୍ୟ ଅଛି ଯେଉଁଟା ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିପାରିନାହାନ୍ତି ଓଡ଼ିଶାରେ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ମହିଳାମାନଙ୍କୁ ବସ୍ରେ ବୋହିକି ନେଇକିରି ସଚିବମାନଙ୍କର ବା ସରକାରୀ ଦଳର ସଭାରେ ପହଞ୍ଚେଇ ଦେଲେ, ଶୁଖିଲା ବିରିୟାନୀ ଖୁଆଇଦେଲେ ରକ୍ତହୀନତା କମେ ନାହିଁ ବା ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କଲେ ରକ୍ତହୀନତା ବା ଆନିମିଆ କମେ ନାହିଁ। ରକ୍ତହୀନତା ବା ଆନିମିଆକୁ କମେଇବା ପାଇଁକି ସୁଚିନ୍ତିତ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ପଡ଼େ ଏବଂ ୟାର ଉପଲବ୍ଧି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲାଷ୍ଟ ମାଇଲ ଡେଲିଭରି କେମିତି ହେବ, ତା ପାଇଁ ପ୍ଲାନିଂ ଦରକାର। ରାଜ୍ୟ ସରକାର ଅମ୍ଲାନ ଯୋଜନା ଯେତେବେଳେ ଲଞ୍ଚ କଲେ, ସେତେବେଳେ କହିଲେ ପାଞ୍ଚଟି ବିଭାଗକୁ ମିଶେଇକିରି ଏ ଯୋଜନା କାର୍ଯ୍ୟକାରୀ ହେବ: ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର, ସ୍କୁଲ ଆଉ mass education, women and child, Mission Shakti, SC ST development। କିନ୍ତୁ ଦୁଃଖର ବିଷୟ, ଆମେ ଦେଖୁଛୁ ଯେ ଏ ରାଜ୍ୟ ସରକାର ଶାସକ ଦଳର ମହିଳାଙ୍କର ପୃଷ୍ଟି ଦିଗରେ କମ୍ ଧ୍ୟାନ, ବେଶୀ ଧ୍ୟାନ ରାଜନୀତି ଏବଂ କ୍ଷମତାରେ ରହିବା ପାଇଁ। ଏସବୁ ବିଭାଗ, ଆହୁରି ଅନେକ ବିଭାଗ, ପ୍ଲସ୍ 5ଟି ବିଭାଗ, ଇଏ ସବୁ ମିଶିକିରି କେମିତି ବିଜୁ ଜନତା ଦଳ କ୍ଷମତାରେ ରହିବ, ସେ ଦିଗରେ ତାଙ୍କର ନଜର। ତାଙ୍କର ନଜର ଜମା ନାହିଁ ଯେ ଓଡ଼ିଶାର ମହିଳାମାନେ କେମିତି ପୁଷ୍ଟିକର ଖାଇବା ଖାଇବେ। ଭାରତ ସରକାର ପୋଷଣ ଯୋଜନାରେ ଲାଷ୍ଟ ମାଇଲ ଡେଲିଭରି ପାଇଁ ପ୍ଲାନିଂ କଲାବେଳେ ରାଜ୍ୟ ସରକାର ପୋଷଣ ଯୋଜନାକୁ ଓଡ଼ିଶାରେ ଠିକ୍ ଭାବରେ ଲାଗୁ ନ କରିବା ହେତୁ ଆଜି ଏଇ ବିକଳ ଚିତ୍ର ଆମକୁ ଦେଖିବାକୁ ପଡ଼ୁଛି। ଇଏ ଆଜିର କଥା ନୁହେଁ, ଲଗାତାର 10-15 ବର୍ଷ ହେବ ଯେଉଁ ରିପୋର୍ଟ ଆସୁଛି ଆନିମିଆ ଉପରେ, ଷ୍ଟଣ୍ଟିଂ ଉପରେ, ଶିଶୁମାନେ ଅଣ୍ଡରୱେଟ୍ ହେବା ଉପରେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଉପରେ, ନବଜାତ ଶିଶୁଙ୍କର ମୃତ୍ୟୁ ହାର ଉପରେ, ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର ମୃତ୍ୟୁ ହାର ଉପରେ, ଇଏ ସବୁ କନସିଷ୍ଟେଣ୍ଟ, ମାନେ କ୍ରମାଗତ ଭାବରେ ଓଡ଼ିଶାର ସ୍ଥାନ ତଳକୁ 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 ଖସି ଖସି ଯାଉଛି ଏବଂ ରାଜ୍ୟ ସରକାର ଏହି ବିଷୟକୁ ଆଡ୍ରେସ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତାର ବଡ଼ କାରଣ ହେଲା, ରାଜ୍ୟ ସରକାର ମହିଳାମାନଙ୍କୁ ନେଇକି କେବଳ ଭୋଟ ବ୍ୟାଙ୍କ ରାଜନୀତି ହିଁ କରୁଛନ୍ତି। ମହିଳାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ କେମିତି ମହିଳା ପାଇବେ, ଶିଶୁ କେମିତି ପୁଷ୍ଟିଯୁକ୍ତ ଖାଦ୍ୟ ପାଇବେ, କେମିତି ରୋଗମୁକ୍ତ ହେବେ, ଏ ଦିଗରେ ରାଜ୍ୟ ସରକାରଙ୍କର ବିଲକୁଲ ବି ଧ୍ୟାନ ନାହିଁ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ରାଜ୍ୟ ସରକାରଙ୍କର ଯେଉଁ ଅଛି ଯେ ସେଥିରୁ ଗୋଟେ ପ୍ରମୁଖ ହେଉଛି ନ୍ୟୁଟ୍ରିସନ୍ ରିଚ୍ ଫୁଡ୍, ପୁଷ୍ଟିକର ଖାଦ୍ୟ ମହିଳା ଏବଂ ଶିଶୁଙ୍କୁ ପହଞ୍ଚାଇବା। ସେଥିରେ ସରକାର ବିଫଳ ହୋଇଛନ୍ତି। ଯଦି ଆମେ ବୟସ ତୁଳନାରେ ଉଚ୍ଚତା ଦେଖିବା, ରାଜ୍ୟରେ 8ଟି ଜିଲ୍ଲା ଛାଡ଼ିଦେଲେ ଆଉ ସବୁ ଜିଲ୍ଲାରେ ଶିଶୁମାନେ ପ୍ରାୟତଃ ବୟସ ତୁଳନାରେ ତାଙ୍କ ଉଚ୍ଚତା କମ୍ ରହୁଛି। ସେଭଳି ଭାବରେ ବୟସ ତୁଳନାରେ ଓଜନ କମ୍ ରହିବା 5 ବର୍ଷରୁ କମ୍ ଶିଶୁମାନଙ୍କର 7ଟି 9ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାରେ କମ୍ ରହୁଛି। ଆଉ ଯଦି ଆମେ ଦେଖିବା, 5 ବର୍ଷରୁ କମ୍ ଛୁଆ ଯେଉଁମାନେ ବିଶେଷ ଭାବରେ ଅପପୁଷ୍ଟିର ଶିକାର ହେଇଛନ୍ତି ଏବଂ ଷ୍ଟାରଭେସନର ଶିକାର ହେଇଛନ୍ତି, ସେ କେବଳ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏ 5ଟି ଜିଲ୍ଲା ଛାଡ଼ିଦେଲେ ପୁରା ଓଡ଼ିଶା ଯାକ ଛୁଆ ଅପପୁଷ୍ଟିର ଶିକାର ହେଉଛନ୍ତି। କିନ୍ତୁ ଆମେ ଜାଣିଛୁ ଯେ ରାଜ୍ୟ ସରକାର ୟା ଉପରେ ଉତ୍ତର ରଖିବେ ନାହିଁ, କାରଣ ତାଙ୍କ ପାଖରେ ଉତ୍ତର ନାହିଁ। ଏଇ ରିପୋର୍ଟଟା ତାଙ୍କ ନିଜସ୍ୱ ରିପୋର୍ଟ। ତାଙ୍କ ନିଜ ରିପୋର୍ଟ ଅନୁସାରେ ଓଡ଼ିଶାର ମା, ଓଡ଼ିଶାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ରାଜ୍ୟ ସରକାର ରାଜନୀତି ଛାଡ଼ି ମହିଳା ଏବଂ ଶିଶୁମାନଙ୍କର ଉପରେ ଧ୍ୟାନ ଦିଅନ୍ତୁ, କାରଣ ଓଡ଼ିଶାର ଭବିଷ୍ୟତ ହେଉଛନ୍ତି ଶିଶୁ। ଏତେ ଏସ୍ଏଚ୍ଜିକୁ ନେଇକି ରାଜ୍ୟ ସରକାର ନାଟକ କରୁଛନ୍ତି ଯେ ମହିଳାଙ୍କୁ ଏତେ ସମ୍ମାନ ଦେଉଛନ୍ତି, ମହିଳାଙ୍କ ପାଇଁ ଏତେ କରୁଛନ୍ତି, ଯେଉଁଟା ମହିଳାଙ୍କର ବେସିକ୍ ନିଡ୍ ନ୍ୟୁଟ୍ରିସନ୍, ପୁଷ୍ଟିକର ଖାଦ୍ୟ, ତାକୁ ରାଜ୍ୟ ସରକାର ଏନସିଓର କରନ୍ତୁ, ମିନେରାଲ୍ସ, ଭାଇଟାମିନ୍ସ ଏନସିଓର କରନ୍ତୁ। ଶାସକ ଦଳରେ ବହୁତ ମହିଳା ନେତ୍ରୀ ଅଛନ୍ତି। ଓଡ଼ିଶା ସରକାରରେ ବହୁତ ମହିଳା ଅଫିସରମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, 23 ବର୍ଷ ଶାସନ ଏ ସରକାର, ଏଇ ଦଳ କଲାଣି, 23 ବର୍ଷ ଭିତରେ ଏଇମାନେ କ'ଣ କରୁଛନ୍ତି? ପ୍ରମୁଖ ବିଭାଗର ଦାୟିତ୍ୱରେ ରହିକିରି କିଏ ଓମେନ୍ ଆଣ୍ଡ ଚାଇଲ୍ଡ ଆଡଭାଇଜର କେତେବେଳେ ରହୁଛି, କିଏ ଓମେନ୍ ଆଣ୍ଡ ଚାଇଲ୍ଡର ସଚିବ ରହୁଛି, କିଏ ମିଶନ ଶକ୍ତିର ସଚିବ ଅଛି, କିଏ ସ୍କୁଲ ମାସ୍ ଏଜୁକେସନର ସଚିବ ରହିଛି। ଏମାନେ କରୁଛନ୍ତି କ'ଣ? ଖାଲି କ୍ଷମତାରେ ରହିବା ପାଇଁକି ସରକାରୀ ଦାୟିତ୍ୱରେ ଥିବା ଲୋକମାନେ, ଦଳର ମୁଖ୍ୟ ଦାୟିତ୍ୱରେ ଥିବା ମହିଳାମାନେ ତାଙ୍କ ନିଜ ଦାୟିତ୍ୱରୁ ନ ଓହରନ୍ତୁ ଏବଂ ରାଜନୀତି ଛାଡ଼ିକି ରାଜ୍ୟ ସରକାର ଏବଂ ଶାସକ ଦଳ ଉଭୟ ମହିଳା ଏବଂ ଶିଶୁମାନଙ୍କର ପୌଷ୍ଟିକତା ଦୃଷ୍ଟିରୁ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ଇଏ ଯେଉଁ ଚିନ୍ତାଜନକ ଆସିଛି ତଥ୍ୟ, ତାର କେମିତି ନିରାକରଣ ହେବ, ଯୋଜନାବଦ୍ଧ ଭାବରେ ୟାର ପ୍ଲାନିଂ କରିବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଘରେ ଘରେ ମହିଳାମାନଙ୍କୁ ମିନେରାଲ ଯୁକ୍ତ ଖାଦ୍ୟ, ପୁଷ୍ଟିକର ଆହାର ଯୋଗାଇ ଦେବା, ଇଏ ୱାର୍ ଫୁଟିଂରେ କ୍ୟାମ୍ପେନ୍ ଆଧାରରେ ରାଜ୍ୟ ସରକାର ହାତକୁ ନେଉ।
ଆମ ଓଡ଼ିଶା ନବୀନ ଥରେ ଆମ ଓଡ଼ିଶା ନବୀନ ସ୍କିମ୍ 50 ଲକ୍ଷ ଟଙ୍କା ଦେବା ପାଇଁ ସବୁ ପଞ୍ଚାୟତ ରହିଛି। ବହୁତ ତରବର ଭାବରେ କରାଉଛନ୍ତି ଯେ ତାଙ୍କ ଲୋକ ଗାଁ ଗାଁରେ ବୁଲୁଛନ୍ତି।
ତରବର ଭାବରେ
କରାଉଛନ୍ତି ସୁଧ।